ତ ଖାଦ୍ୟ ପାଉନାହାନ୍ତି, କମ୍ ସେ କମ୍ ପାଣି ଟିକେ ତ ଦେଇପାରିବା, ସେଇଟା ତ ଫ୍ରିରେ ହେଇପାରିବ। ଅଲଗା କିଛି ତ ମାନେ ଲୋକ ଭାବିବେ ଯେ ପଇସା ନାହିଁ, କିଣିକି ଦେଇପାରୁନୁ। ପାଣିଟା ଦେଲେ କମ୍ ସେ କମ୍ ଶୋଷ ମେଣ୍ଟେଇକି ସେମାନେ ଭଲରେ ବଞ୍ଚିପାରିବେ ଟିକେ।
ଆମେ ତ ମଣିଷମାନଙ୍କ ପାଇଁ ତ ବହୁତ କିଛି କରୁଛୁ, ଏମାନେ ତ କଥା ବି କହିପାରୁନାହାନ୍ତି, ସେମାନଙ୍କ ପାଇଁ ତ କିଛି କରିବା ଦରକାର ଆମକୁ। ତ କଷ୍ଟ ହେଲେ ବି ଆମେ କରିବୁ।
କହୁଛି ମୋର ମେଟ୍ରିକ୍ କ୍ଲାସ୍ ସରିଲା ପରେ ମୁଁ 10 12ଟା କମ୍ ସେ କମ୍ ଗାଈ ରଖିବି, ଗୋରୁ ସେବା କରିବି।
ପୁରୁଣା କୁଣ୍ଡ ହେରିକା କିଛି ଭାଙ୍ଗିଯାଏ ଆଉ କିଛି ଲୋକ ଚୋରି କରିକିରି ତାକୁ ନେଇକିରି ଫୁଲ କୁଣ୍ଡ କରିଦେଉଛନ୍ତି।
କିଛି ପଇସା ନାହିଁ, ବିନା ମୂଲ୍ୟରେ ମୁଁ ଗୋ ସେବାରେ ଯାଇକି ସାହାଯ୍ୟ କରେ। କୃଷ୍ଣା ଯେକୌଣସି ଜାଗାରେ ମୁଁ ଥିବି, ଫୋନ୍ କରନ୍ତି, ମୁଁ ସେ ଜାଗାରେ ଯାଇକି ପହଞ୍ଚେ।
ଖରାଦିନ ଆସିଲାଣି ଆଜ୍ଞା, ତରଭୁଜ ସମୟ। ଆଉ ଯଦି ଖରାଦିନେ ତରଭୁଜ ନ ଖାଇବା ତାହେଲେ ଆଉ କେବେ ଖାଇବା? କିନ୍ତୁ ବର୍ତ୍ତମାନ ଆଜି ଏଇ ଯେଉଁ ତରଭୁଜ ଦେଖୁଛନ୍ତି, ହାତରେ ଗୋଟେ ତରଭୁଜ ଅଛି, ଜଣେ ଭାଇ ବି ତରଭୁଜ ଧରିଛନ୍ତି। କିନ୍ତୁ ଏ ତରଭୁଜ ଆମ ପାଇଁ ନୁହଁ, ବରଂ ଏଇ ଯେଉଁ ଏଇଭଳି ଗାଈମାନଙ୍କ ପାଇଁ ତରଭୁଜ ଏମିତି ଟ୍ରେରେ ପୁରା ଟ୍ରେ ଫୁଲ୍ କରିକି ପୁରା ଫୁଲ୍ ଟ୍ରେ ଏଠି ତରଭୁଜ ରଖାଯାଇଛି। ତା ସହିତ ଅନେକ ଗୁଡ଼ିଏ କୁଣ୍ଡ ମଧ୍ୟ ଗାଡ଼ିରେ ଲୋଡ଼୍ ହେଇସାରିଲାଣି। ବିଭିନ୍ନ ଜାଗାରେ ଗାଈମାନଙ୍କ ପାଇଁ ଖାସ୍ କରିକି ଏ ବ୍ୟବସ୍ଥା, ଯେଉଁଠିକି ଏ ଯେଉଁ ଗୋମାତା ମାନେ ଏଇ ଯେଉଁ ଖରାଦିନେ ଯେଉଁଠିକି ପାଣି ପିଇବା ପାଇଁ ଭାରି ଅସୁବିଧା ହେଉଛନ୍ତି, ସେଇଠି ଏମିତି ଗୋଟେ ଗୋଟେ କୁଣ୍ଡ ରଖାଯିବ ଆଉ ସେଠି ସେମାନଙ୍କର ପିଇବା ପାଇଁ ପାଣି ବ୍ୟବସ୍ଥା କରାଯିବ। ଲୋକମାନଙ୍କୁ କୁହାଯିବ ଯେ କମ୍ ସେ କମ୍ ଦିନକୁ 2ଥର ଏ କୁଣ୍ଡରେ ପାଣି ଭଲ ଭର୍ତ୍ତି କରିଦେବେ, ପ୍ରତିଦିନ ପାଣି କୁଣ୍ଡ ଟିକେ ସଫା କରିବେ ଆଉ ପାଣି ଟିକେ ଭରି କରିବେ। ଆଉ ତାପରେ ଖାସ୍ କରିକି ଏଇ ଯେଉଁ ବର୍ତ୍ତମାନ ସମୟରେ ଏଇ ଯେଉଁ ତରଭୁଜ ଖାଇବାକୁ ଦିଆହେଉଛି ଏଠି, ଏ ଯେଉଁ ଗାଈ ଏଇ ଯେଉଁ ତରଭୁଜ ଟିକେ ଖାଇଲା ପରେ ଏ ଗାଈମାନେ କେତେ ଖୁସିରେ ଏଠି ଲାଞ୍ଜ ହଲେଇକି କେତେ ଖୁସିରେ ବୁଲୁଛନ୍ତି, ସେଇଟା ଦେଖିକି ଜାଣିପାରୁଥିବେ। କିଛି ମାଆ ମାନେ ଏଇ କୁଣ୍ଡ ଗୁଡ଼ାକୁ ଟେକିକି ମଧ୍ୟ ଆଣିଥିଲେ, ତ ସେ ମାଆମାନଙ୍କୁ ଟିକେ ପଚାରିବା ଯେ ତାଙ୍କର ଏଇ ଯେଉଁ ଅବଦାନଟା କେମିତି ରହୁଛି। ଆଜ୍ଞା, ଗାଈ ଏଇ ଯେଉଁ ଖରାଦିନ ଆସିଗଲା, ଗାଈ ଗୋରୁଙ୍କୁ ନିହାତି ଭାବରେ ଗୋଟେ ପାଣି ପିଇବାର ଗୋଟେ ଆବଶ୍ୟକତା ପଡ଼ୁଛି, କିନ୍ତୁ ବର୍ତ୍ତମାନ ସମୟରେ ଭାରି ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି ସେମାନେ। ତେଣୁକରି ଯେଉଁ କୁଣ୍ଡ ଆଉ ଏ ତରଭୁଜ ଆର ବ୍ୟବସ୍ଥା କ'ଣ ଆଜି ଏମିତି?
ବର୍ତ୍ତମାନ ଏବେ ଖରା ଦିନକୁ ଦିନ ବଢ଼ିବାରେ ଲାଗିବ, ତ ଗାଈ ହଉ କୁକୁର ହଉ ଯେଉଁମାନେ ପାଣି ପାଇଁ ଛଟପଟ ହେବେ, ଗଛ ତ କଟା ହେଲାଣି, ଛାଇ ବି ସେମାନେ ପାଉନାହାନ୍ତି। ତ ଏବେ ଭାବିଲୁ ଖରାଦିନ ଆସିବା ପୂର୍ବରୁ ପ୍ରତ୍ୟେକ ଜାଗାରେ ଛକମାନଙ୍କରେ ଗୋଟେ ଗୋଟେ କୁଣ୍ଡ ରଖିଲେ ଲୋକ ଟିକେ ପାଣି ଦେବେ। ପାଣି ଦେଲେ କମ୍ ସେ କମ୍ ଖାଦ୍ୟ ତ ଏମିତି ପାଉନାହାନ୍ତି। ବିଏମ୍ସି ଯେହେତୁ ଗାଡ଼ି ନେଇଯାଉଛି, ସେମାନେ ଅଳିଆ ଆବର୍ଜନା ସବୁ ସହିତ ଖାଦ୍ୟ ବି ଯାଉଛି, ତ ଖାଦ୍ୟ ପାଉନାହାନ୍ତି, କମ୍ ସେ କମ୍ ପାଣି ଟିକେ ତ ଦେଇପାରିବା, ସେଇଟା ତ ଫ୍ରିରେ ହେଇପାରିବ। ଅଲଗା କିଛି ତ ମାନେ ଲୋକ ଭାବିବେ ଯେ ପଇସା ନାହିଁ, କିଣିକି ଦେଇପାରୁନୁ। ପାଣିଟା ଦେଲେ କମ୍ ସେ କମ୍ ଶୋଷ ମେଣ୍ଟେଇକି ସେମାନେ ଭଲରେ ବଞ୍ଚିପାରିବେ ଟିକେ।
ମଝିରେ ଗୋଟେ ବିରିୟାନୀ ବ୍ୟବସ୍ଥା କରିଥିଲେ, ଯେଉଁଟାକି ଗାଈମାନଙ୍କ ପାଇଁ ହଉ, ବୁଲା କୁକୁରମାନଙ୍କ ପାଇଁ ହଉ, ସବୁ ଗୋଟେ ବିରିୟାନୀ ବ୍ୟବସ୍ଥା କରିଥିଲେ, ବିସ୍କୁଟ ବ୍ୟବସ୍ଥା କରାଯାଇଥିଲା, ପୁଣି ବର୍ତ୍ତମାନ ତରଭୁଜ ବ୍ୟବସ୍ଥା।
ତରଭୁଜ ତ ଏମିତି ନର୍ମାଲି ମାନେ କିଛିଟା କିଣିକି ଦିଆହେବ, ଏମିତି ନୁହଁ କି ପୁରା ପେଟ ଫୁଲ୍ କରିକି ଦିଆହେବ, କିନ୍ତୁ ପାଣି କୁଣ୍ଡଟା ରଖାହେବ। ଆଉ ଲୋକମାନଙ୍କୁ ଯେଉଁ ଯେଉଁ ଛକରେ ରଖାହେବ ସେମାନଙ୍କୁ ରିକ୍ୱେଷ୍ଟ କରାହେବ ଯେ କମ୍ ସେ କମ୍ ପାଣି ତୋରାଣି କିଛି ବି ଟିକେ ଖରାଦିନ ପାଇଁ ଦେଇଦିଅନ୍ତୁ।
ଆଚ୍ଛା, ଯେହେତୁ ଆପଣ ଏଠି କୁଣ୍ଡ ଟେକିକି ଆଣୁଥିଲେ, କୁଣ୍ଡଟା ଟେକି ପାରିଲେ ତ?
ଆଜ୍ଞା, ଏମିତି ତ କରିବା ପାଇଁ ପଡ଼ିବ। ଆମେ ତ ମଣିଷମାନଙ୍କ ପାଇଁ ତ ବହୁତ କିଛି କରୁଛୁ, ଏମାନେ ତ କଥା ବି କହିପାରୁନାହାନ୍ତି, ସେମାନଙ୍କ ପାଇଁ ତ କିଛି କରିବା ଦରକାର ଆମକୁ। ତ କଷ୍ଟ ହେଲେ ବି ଆମେ କରିବୁ ନିହାତି, ସେମାନଙ୍କୁ ସହଯୋଗ କରିବା ପାଇଁ। ପାଣି ପାଇବା ପାଇଁ ବି ଆମେ ପାଣି କୁଣ୍ଡ ରଖୁଛୁ। ଆଉ ଗୋଟେ କଥା, ଗଛ କାଟି ଦେଉଛନ୍ତି। ମୁଁ ଦେଖିଛି ଗଛ ଯେତେବେଳେ ଥିଲା ଆମର ଏଇଠି ବହୁତ ବଡ଼ ବଡ଼ ଗଛ ଥିଲା, ସେଠି ଛାଇ ହେଲେ ନିହାତି 3 4ଟା ଗାଈ ଆସିକି ଗୋଟେ ଗଛ ମାନେ ରେ ସେ ଶୋଉଥିଲେ। କିନ୍ତୁ ଏବେ ତ ଗଛ କାଟି ଦେଇଛନ୍ତି, ସେମାନେ ସେପଟେ ଯାଇକି ଶୋଉଛନ୍ତି। କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି। ମୁଁ ଯେତେବେଳେ ଥିଲି ମାନେ ଘରେ ରହିଲା ଟାଇମ୍ରେ ସେମାନେ ସବୁ ଆସନ୍ତି ମୋ ପାଖକୁ, ଏବେ ତ ସେମାନେ ସେପଟେ ରହୁଛନ୍ତି, ମୋତେ ଭାରି କଷ୍ଟ ହେଉଛି। କିନ୍ତୁ ମୁଁ ସହଯୋଗ କରିବି ପାଣି ପିଇବା ପାଇଁ, ସେମାନେ ଯାହା ବି କୁହନ୍ତୁ ମୁଁ ଖାଇବା ପାଇଁ ଦେବି ସେମାନଙ୍କୁ।
ମେଟ୍ରିକ୍ ସରିଲା ପରେ 10 12ଟା ଗାଈ ରଖିବ ସେଇଆ ଭାବିଛି। କହୁଛି ମୋର ମେଟ୍ରିକ୍ କ୍ଲାସ୍ ସରିଲା ପରେ ମୁଁ 10 12ଟା କମ୍ ସେ କମ୍ ଗାଈ ରଖିବି, ଗୋରୁ ସେବା କରିବି।
ଆଚ୍ଛା, ଗୋଟେ କଥା ହେଉଛି କି ଏଇ ଯେଉଁ ମାନେ ଗୋଟେ ଖରାଦିନ ଆସିଲେ ଚଢ଼େଇ ମାନେ ପାଣି ପିଇବା ହଉ, ଗାଈ ମାନେ ପାଣି ପିଇବା ହଉ, କିଛି ଗୋଟେ ନାହିଁ, ମାନେ ସେମାନଙ୍କ ପାଇଁ ବି ଯାହା ଗୋଟେ ଭଲ ସହଯୋଗର ହାତ ବଢ଼ାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମକୁ ଖୁସି ଲାଗିବ କଥା, ସେମାନଙ୍କୁ ଅଧିକ ଖୁସି ଲାଗୁଛି କି ଆମ ପାଇଁ କେହି ଜଣେ କରୁଛନ୍ତି, କି ପାଣି ଦେଉଛନ୍ତି ଆମକୁ, ଖାଇବା ପାଇଁ ଦେଉଛନ୍ତି। ସେମାନେ ତ ବହୁତ ଖୁସି ହେଉଥିବେ ମନେ ମନେ, ସେମାନେ କହି ନ ପାରିଲେ ବି ସେମାନେ ବହୁତ ଖୁସି ହେଉଛନ୍ତି।
କୃଷ୍ଣା ବାବୁ, ଖାସ କରିକି ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ପାଣି କୁଣ୍ଡର ବ୍ୟବସ୍ଥା ସବୁ ବର୍ଷ କରୁଛନ୍ତି, ଫିର୍ ବି ସବୁ ବର୍ଷ କାହିଁ କରିବାକୁ ପଡ଼ୁଛି? କାହିଁକିନା ପ୍ରତିବର୍ଷ ଏମିତି ଖରାଦିନ ଆସିଲେ କୁଣ୍ଡ ମାନ ରଖିବାକୁ ପଡ଼େ। ପୁରୁଣା କୁଣ୍ଡ ମାନ କ'ଣ ଭାଙ୍ଗିଯାଏ ନା କୁଆଡ଼େ ହଜିଯାଏ?
ନା ଦେଖନ୍ତୁ, ଏଥିରେ ପୁରୁଣା କୁଣ୍ଡ ହେରିକା କିଛି ଭାଙ୍ଗିଯାଏ ଆଉ କିଛି ଲୋକ ଚୋରି କରିକିରି ତାକୁ ନେଇକିରି ଫୁଲ କୁଣ୍ଡ କରିଦେଉଛନ୍ତି, ଫୁଲ କୁଣ୍ଡ କରିଦେଉଛନ୍ତି। ତ କ'ଣ କହିବା, ଲୋକମାନର ମାନସିକତା ଆଉ ମଗର ଆମେ ଆମର କାମ ଯେମିତି କରିବାର ଅଛି କରିଚାଲିଛୁ।
ତ ଫିର୍ ବି ପ୍ରଶାସନକୁ ଟିକେ ଧ୍ୟାନ ଦେବା କଥା, କାହିଁକି ଆଉ ତ ଜୀବଜନ୍ତୁ ରହିଲେନି କି ନେଚର୍ ବି ଦେଖନ୍ତୁ, କ୍ଲାଇମେଟ୍ କେତେ ଜୋରରେ ଚେଞ୍ଜ ହେଉଛି କି ଏଇ ଟାଇମ୍ରେ ବି 38 ସେଲସିୟସ୍, ଗ୍ରୀଷ୍ମ ଋତୁରେ 38 ସେଲସିୟସ୍ ତକ ପହଞ୍ଚିଗଲେ। ତ ଯେତେବେଳେ ଲୋକମାନେ ଏତେ ଭୀଷଣ ଗରମୀରେ କିଛି କୋଲ୍ଡ ଡ୍ରିଙ୍କ ୟା ଅନ୍ୟ କିଛି ପିଇକିରି ତାଙ୍କ ଆତ୍ମାକୁ ସନ୍ତୁଷ୍ଟି କରିପାରୁଛନ୍ତି, ମଗର ଜୀବଜନ୍ତୁର ବିଷୟରେ କିଏ ପଚାରୁନାହାନ୍ତି। ତ यहाँ ତକ ପ୍ରଶାସନ ବି ଆଖି ଖୋଲିବା ଦରକାର ନିଶ୍ଚୟ କି ଜୀବଜନ୍ତୁ ଆଉ ଆମର ଗୋମାତା ପାଇଁ ଧ୍ୟାନ ଦେବା କଥା, ଆଉ ତାଙ୍କମାନଙ୍କ ପାଇଁ କୁଣ୍ଡ ହଉ ୟା ଆମର ଖାଦ୍ୟ ବ୍ୟବସ୍ଥା ବି କରିବା କଥା, କାହିଁକି ବହୁତ ବୁଲା ଗାଈ ଗୋରୁ ହେରିକା ଆମର ଡଷ୍ଟବିନ୍ରେ ପେଟ ଜଳି ଯାଉଛି।
ଆଉ ଡଷ୍ଟବିନ୍ ବି ନାହିଁ।
ହଁ, ଡଷ୍ଟବିନ୍ ବି ନା, ପ୍ରତ୍ୟେକ ଜାଗାରେ ଅଳିଆ ଗଦା ଅଳିଆ ପଡ଼ୁଛି, ମଗର ମେନ୍ ହେଲା ଖାଦ୍ୟ ରହୁନି। ଖାଲି ଜରି କୁଡ଼ା କୁଡ଼ା ଦେଖିବେ ଆପଣ, ବିଭିନ୍ନ ବିଭିନ୍ନ ଜାଗାରେ ଅଳିଆ ବହୁତ ପଡ଼ିକି ରହୁଛି, ମଗର ଖାଦ୍ୟ ମିଳିପାରୁନି। ତ ବହୁତ ଲୋକ ଏବେ ଆୱେର୍ ବି ହେଲେଣି, ଟିକେ ଜୀବଜନ୍ତୁକୁ ଖାଇବା ପିଇବାକୁ ବି ଦେଉଛନ୍ତି। ମଗର ସମସ୍ତଙ୍କୁ ନିବେଦନ ଅଛି କି ସମସ୍ତେ ଟିକେ ଆଗକୁ ଆସିକରି ଜୀବଜନ୍ତୁକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ।
ଆଉ ଗୋଟେ ଖାସ କରିକି ଏଇ ଯେଉଁ ଗୋମାତାମାନଙ୍କ ପାଇଁ ଆଉ ଖାସ କରି ବୁଲା କୁକୁରମାନଙ୍କ ପାଇଁ ବି ହଉ ପଛେ, କାରଣ ଏମାନେ ଯେଉଁ ବୁଲୁଛନ୍ତି, ଯେଉଁ ଆମ କଲୋନୀ ମାନଙ୍କରେ ବୁଲନ୍ତୁ ବା ରାସ୍ତାଘାଟରେ ବୁଲନ୍ତୁ, ଏମାନଙ୍କୁ କେଉଁଠି ନା କେଉଁଠି ଟିକେ ପିଇବା ପାଇଁର ଗୋଟେ ବ୍ୟବସ୍ଥା କରିବା ଦରକାର। କାହିଁକିନା ଆଙ୍କର ଯଦି ଏମାନଙ୍କୁ ପିଇବା ପାଇଁ ଆପଣ ନଦେବେ, ତାହେଲେ ଏମାନେ ପିଇବେ କେଉଁଠୁ? କାହିଁକିନା ପାଣିର ତ ବର୍ତ୍ତମାନ ଇଏ ନାହିଁ। ଆଉ ବର୍ତ୍ତମାନ କାହାର ତ ବାର୍ଥଡେ ନୁହଁ ଯେ ଆମେ କେକ୍ ଖୁଆଇଲା ଭଳିଆ ତରଭୁଜ ଖୁଆଇଦେବୁ। ଆଉ ଏଇଟା ଗୋଟିଏ ଖୁସି ବାସ୍। ହଁ, କେତେବେଳେ କେତେବେଳେ ଏମିତି ଗାଈ ଏମାନଙ୍କୁ ଦେଖିଲେ କି ନାଇଁ ଗୋଟେ ଗୋଟେ ତରଭୁଜ ହଁ ଦେଇଦେଲେ, ଖାଇଦେଲେ। କିନ୍ତୁ ପାଣି କୁଣ୍ଡଟି ମାନ ଯେଉଁ ରଖାଯାଉଛି, କାହିଁକିନା ଦେଖିପାରୁଥିବେ ଏ ଗାଡ଼ିରେ ବି ଅନେକ ଗୁଡ଼ିଏ କୁଣ୍ଡ ବର୍ତ୍ତମାନ ଲୋଡ଼୍ ହେଇଛି। ଏମିତି ଏଇଟାକୁ ମିଶେଇକି 3 ଥର କି 4 ଥର ହେଇଗଲାଣି ଟ୍ରିପ୍। ଭୁବନେଶ୍ୱର ବିଭିନ୍ନ ଜାଗାରେ ଏମିତି ରଖାଯାଉଛି। ତ ସେଇ ଯେଉଁ କୁଣ୍ଡ ଗୁଡ଼ିକୁ ଦୟାକରି ଖରାଦିନ ସରିଲା ପରେ ଯେଉଁ ନେଇକି ଛାତ ଉପରେ ଫୁଲ କୁଣ୍ଡ କରିଦେଉଛନ୍ତି, ତା ଦେହରେ ବାଇଗଣ ଗଛ ଲଗେଇବା, ତା ଦେହରେ ଅଲଗା କିଛି ପନିପରିବା ଲଗେଇବା, ଆମେ ଘର ଭିତରେ କିଚେନ୍ ଗାର୍ଡ଼େନ୍ କଲା ଭଳିଆ ପ୍ରୋଗ୍ରାମ୍ କରିବା, କିନ୍ତୁ ସେ ଚିନ୍ତାଧାରା ନ କରିକି ବରଂ ଏ କୁଣ୍ଡ ଗୁଡ଼ିକୁ ପୁଣି ଆଗାମୀ ବର୍ଷ କେମିତି ଖରାଦିନ ଆସିଲା ବେଳକୁ ଯେଉଁ ଗାଈମାନେ କେମିତି ଖାଇବେ, ବରଂ କୁଣ୍ଡଟିକୁ ଟିକେ ନିଗାଡ଼ିକି ରଖିଦେବେ ଯଦି, ତାହେଲେ ପୁଣି ପୁନର୍ବାର ଆର ବର୍ଷକୁ ପୁଣି ଥରେ କାମରେ ଆସିବ। ତେଣୁ କରିକି ଟିକେ ସମସ୍ତଙ୍କର ସହଯୋଗରେ ବି ହାତ ବଢ଼ାଇବାର ଆବଶ୍ୟକତା ରହିଛି, ଆଉ ମାନସିକତାରେ ବି ପରିବର୍ତ୍ତନ କରିବାର ବି ଆବଶ୍ୟକତା ରହିଛି। ତାହେଲେ ଦେଖିବେ ଏଇ ଯେଉଁ ଗାଈ ଗୋରୁମାନଙ୍କୁ ବି ଗୋଟେ ଆତ୍ମସନ୍ତୋଷୀ ମିଳିବ, ଆଟଲିଷ୍ଟ ଏମାନଙ୍କ ପାଖରୁ ଗୋଟେ ଆଶୀର୍ବାଦଟେ ମଧ୍ୟ ପାଇବେ। କିନ୍ତୁ ଆ ଭିତରେ ଏଇ ଯେଉଁ କୁଣ୍ଡ ଗୁଡ଼ିକ, ଏଇ ଗାଡ଼ିଟା କ'ଣ ତମର?
ଆଜ୍ଞା, ମୋର ନିଜ ଗାଡ଼ି। କୃଷ୍ଣା ଯେତେବେଳେ ଫୋନ୍ କରନ୍ତି, ଯେକୌଣସି ଜାଗାରେ ଫୋନ୍ କରନ୍ତି, ମୁଁ ଯାଇକି ପହଞ୍ଚେ ସେଠି ବିନା ମୂଲ୍ୟରେ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ କଥା ହେଉଛି,
କିଛି ପଇସା ନାହିଁ, ବିନା ମୂଲ୍ୟରେ ମୁଁ ଗୋ ସେବାରେ ଯାଇକି ସାହାଯ୍ୟ କରେ। କୃଷ୍ଣା ଯେକୌଣସି ଜାଗାରେ ମୁଁ ଥିବି, ଫୋନ୍ କରନ୍ତି, ମୁଁ ସେ ଜାଗାରେ ଯାଇକି ପହଞ୍ଚେ। ବର୍ତ୍ତମାନ ଆମେ 2 ଘଣ୍ଟା ହେଲା ଆସିକି ଏଠି ବର୍ତ୍ତମାନ ବୁଲିକି ଗୋ ସେବାରେ କାମ ଦେଉଛୁ।
ଏମିତି ଦିନକୁ କେତେ ଜାଗା ଏମିତି କୁଣ୍ଡ ଥିବ?
ସେମିତି ଠିକ୍ ନାହିଁ, ଚାରି ଜାଗା କୁଣ୍ଡ ତ ଯେତେଟା 10ଟା 15ଟା ଯେତେଟା ଆସିବ ସେତିକି ଜାଗାରେ ଆମେ ରଖିବୁ କୁଣ୍ଡ ନେଇକିନା। ଗୋଟେ ଜାଗାରେ ତ ଡବଲ କୁଣ୍ଡ ରହିପାରିବନି, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ରହିବ। ପ୍ରତ୍ୟେକ ଜାଗା ଯେତେ ଦୂର ହେଉଛି ଆମେ ବୁଲିକି ରଖିବୁ।
କିନ୍ତୁ ଗୋଟେ ତେଲ ଖର୍ଚ୍ଚ ତ ଗୋଟେ ନିହାତି ଲାଗୁଥିବ।
ତେଲ ଖର୍ଚ୍ଚ ସେମିତି କୃଷ୍ଣ ଯାହା ମୋତେ ସେମିତି ଦିଅନ୍ତି, ମୁଁ ସେଇଟା କିଛି ମାନେ ମାର୍ଜିନ୍ କରେନି ସେଥିରେ। ଯାହା ମୋତେ ଦିଅନ୍ତି ମୁଁ ଖୁସି, କେଉଁଠି ବି ପଇସା ଦିଅନ୍ତିନି, ମୁଁ ସେମିତି ଯାଇ କରିକି ଆସେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।